ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଦେଖୁଛନ୍ତି ସନ୍ଧ୍ୟା ଧୂପର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏଇ ମହାପ୍ରଭୁ ଯାହାଙ୍କୁ ରାଷ୍ଟ୍ରଦେବତା ଭାବରେ ଏ ରାଷ୍ଟ୍ର ସ୍ୱୀକାର କଲା, ସ୍ୱୀକାର ତ କଲାନି, ବର୍ତ୍ତମାନ ମହାପ୍ରଭୁ ବଳଭଦ୍ରଙ୍କ ଆଗରେ ଟେରା ବନ୍ଧା ହେଲା, ସନ୍ଧ୍ୟା ଧୂପ ପାଇଁ ଟେରା ବନ୍ଧା ହେଉଛି। ତ ଇଏ ରାଷ୍ଟ୍ରଦେବତା ଭାବରେ ସର୍ବଜନ ଗ୍ରହିତ ହେଲେ ଯେତେବେଳେ ଲାଙ୍ଗୁଳା ନରସିଂହ ଦେବଙ୍କର ସମୟରେ ଯେତେବେଳେ ସିଏ ନିଜକୁ ପୁରୁଷୋତ୍ତମଙ୍କର ପୁତ୍ର ବୋଲି କହିଲେ ଆଉ ରାଜ୍ୟ ଜୟ କଲେ, ବା ଅନଙ୍ଗ ଭୀମଦେବ ତାଙ୍କୁ ଉତ୍କଳର ରାଜା ବୋଲି କହିଲେ, ବା ଭାନୁଦେବ ତୃତୀୟ ତାଙ୍କୁ ରାଜାଧିରାଜ କହିଲେ 1300 ଶତାବ୍ଦୀରେ, ଏହାର ଏକ ଭୌଗୋଳିକ ସାମଞ୍ଜସ୍ୟ ଇତିହାସରେ ଅଛି। ଆମର ରାଜାମାନେ ସୁନାବେଶରେ, ଆଉ ସୁନାବେଶଟା ଗୋଟିଏ ରାଜାଙ୍କର ଦ୍ୱାରା ବା ରାଜଶାସନ ଦ୍ୱାରା ହିଁ ପ୍ରଦତ୍ତ ହେଇଛି। ତାର ପ୍ରମାଣ ହେଉଛି, ତାର ଗୋଟିଏ ପ୍ରମାଣ ଏଇଟା ହେଇପାରେ କି ଯେହେତୁ ଏଇ ସୁନାବେଶରେ କୌଣସି ମଠ ସମ୍ପ୍ରଦାୟର ସମ୍ପୃକ୍ତି ନାହିଁ, ତେଣୁ ନିଶ୍ଚିତ ଭାବରେ ରାଜସତ୍ତାଙ୍କର ଇଚ୍ଛାରେ, ତାଙ୍କର ପ୍ରଚେଷ୍ଟାରେ ପ୍ରଭୁଙ୍କର ଏ ପ୍ରକାର ବେଶର ପରିକଳ୍ପନା ହେଇଛି। କପିଳେନ୍ଦ୍ର ଦେବଙ୍କ ସମୟରେ ଏଇ ଯେଉଁ ମହଣ ମହଣ ସୁନା ଆସିଲା, ତାପରେ ପ୍ରଭୁଙ୍କର ଆଜିର ଆପଣ ଯେଉଁ ବେଶ ଦେଖୁଛନ୍ତି, ଏଇ ଯେଉଁ ବଡ଼ ବଡ଼ କୁଣ୍ଡଳ, କିରୀଟ ଇତ୍ୟାଦି, ତାକୁ ବନେଇବା ପାଇଁ ଅଧିକ ସୁନା ଆସିଲାରୁ ଆହୁରି ବଡ଼ କରିକି ତାକୁ ତିଆରି କରି ପ୍ରଭୁଙ୍କୁ ଅର୍ପଣ କରାଗଲା। କିନ୍ତୁ ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ଇତିହାସରେ ଏଇଟା ବି ଲିଖିତ ଅଛି କି ପ୍ରଭୁଙ୍କର ଦାରୁ ବିଗ୍ରହ ଆଜି ଯେତେ ବଡ଼, ଆଗରୁ ସେତେ ବଡ଼ ନଥିଲା। ତେଣୁ କାଳକ୍ରମେ ପ୍ରଭୁ ବି ନିଜର କାୟା ବିସ୍ତାର କରିଛନ୍ତି। ତେଣୁ ତାଙ୍କ ଭକ୍ତମାନେ ମଧ୍ୟ ସମ୍ବଳ ତାଙ୍କର ଯେତେବେଳେ ବଢ଼ିଛି, ପ୍ରଭୁଙ୍କ ପାଇଁ ସେମାନେ ଅଧିକରୁ ଅଧିକ ଦାନ କରିଛନ୍ତି। ତେବେ ଆବଶ୍ୟକତା କ'ଣ ଆସିଲା? ଜଗନ୍ନାଥ ତ ଦେବତା ଥିଲେ, ରାଷ୍ଟ୍ରଦେବ ହବାର ଆବଶ୍ୟକତା କ'ଣ ଥିଲା? 1200 ଶତାବ୍ଦୀର ସମୟ, ଅନଙ୍ଗ ଭୀମଦେବ ତୃତୀୟଙ୍କର ସେଇ ଯେଉଁ ସମୟ, ସେତେବେଳେ ଓଡ଼ିଶା ବିଖଣ୍ଡିତ ଗଡ଼ଜାତ ମଧ୍ୟରେ ଥିଲା। ମୁଖ୍ୟତଃ ଯେଉଁ କହିଲି କୋଶଳ ଏବଂ କଳିଙ୍ଗ, ଏ ଦୁଇଟି ମୁଖ୍ୟ ଥିଲା, ଯାହାକି ଆପଣଙ୍କର କାଲଚୁରୀ ଡାଇନେଷ୍ଟି ଯାହାକୁ କୁହାଯାଏ ସାମ୍ରାଜ୍ୟ, ତା ଅଧୀନରେ କୋଶଳ ଥିଲା ବା ପଶ୍ଚିମ ଓଡ଼ିଶା ଥିଲା, ଏବଂ କଳିଙ୍ଗ ଆମର ଗଜପତି, ଆମର ଏଇ ଯେଉଁ ଗଙ୍ଗବଂଶୀମାନଙ୍କ ପାଖରେ ଥିଲା। ତେଣୁ ଯେତେବେଳେ ଅନଙ୍ଗ ଭୀମଦେବ ଏ ଦୁଇଟି ପକ୍ଷ ଜିତିଗଲେ, ତାର ସୀମାନ୍ତରଳର ସୁରକ୍ଷା ପାଇଁ ତାଙ୍କୁ ଅଧିକ ଧନ, ସୈନ୍ୟ ଇତ୍ୟାଦିର ଆବଶ୍ୟକତା ପଡ଼ିଲା। ସେତେବେଳେ ସେ ଅନୁଭବ କଲେ କି ଗୋଟିଏ ଜାତିକୁ ଏକାଠି କରିବା ପାଇଁ, ଓଡ଼ିଆ ଜାତି ଏପରିଆ ଜାତି ଯାହାକୁ କୌଣସି ଗୋଟେ ବ୍ୟକ୍ତିର ନାଁରେ, ମୁଁ ଅନଙ୍ଗ ଭୀମଦେବ, ମୋ ନାଁରେ ସମସ୍ତେ ଆସ କହିଲେ ସମସ୍ତେ ଆସିବେ ନାହିଁ, କାରଣ ପରମ୍ପରା ପଦ୍ଧତି ସବୁ ଭିନ୍ନ ଥିଲା, ସଂସ୍କୃତି ଭିନ୍ନ ଥିଲା। ତେଣୁ ଭଗବାନ ଜଗନ୍ନାଥଙ୍କ ଭିତରେ ସେଇ ତତ୍ତ୍ୱ ଦେଖାଗଲା, ତାଙ୍କ ଭିତରେ ସେଇ ଜିନିଷଟିକୁ ଦେଖାଗଲା କି ୟାଙ୍କୁ ହିଁ ନେଇକି ରାଷ୍ଟ୍ରକୁ ଏକତ୍ରିତ କରାଯାଇପାରିବ, ୟାଙ୍କରି ନାଁରେ ସୈନିକରେ ସୈନ୍ୟ ତିଆରି ହେଇପାରିବ, ସେନାକୁ ଲୋକମାନେ ଆସିବେ ୟାଙ୍କରି ସୁରକ୍ଷା ପାଇଁ। ତେଣୁ ତାଙ୍କୁ ରାଷ୍ଟ୍ର ଉତ୍କଳର ରାଜା ବୋଲି କୁହାଗଲା, ଆଉ କୁହାଗଲା ତୁମେ ଉତ୍କଳର ରାଜାଙ୍କ ପାଇଁ ଲଢ଼ିବାକୁ ଆସ। ତାରି ପରେ ପରେ ଯେତେବେଳେ ଆମର ସାମ୍ରାଜ୍ୟ ବଢ଼ିବାକୁ ଲାଗିଲା, ସର୍ବଶ୍ରେଷ୍ଠ ସମୟ କପିଳେନ୍ଦ୍ର ଦେବଙ୍କର ସମୟରେ, ଯେତେବେଳେ ସେ ଦାକ୍ଷିଣାତ୍ୟ ବିଜୟ କଲେ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ସାମ୍ରାଜ୍ୟକୁ ବିସ୍ତାର କଲେ, ସେତେବେଳେ ତାଙ୍କ ପାଖରେ ଯେଉଁ ସୈନ୍ୟ ସବୁ ଥିଲେ, ସେ ସୈନ୍ୟ ସବୁ ଓଡ଼ିଆ ଜାତିର ସୈନ୍ୟ ଥିଲେ, ଯେଉଁମାନଙ୍କ ରାଉତ ବା ସେନାପତି ଥିଲେ କପିଳେନ୍ଦ୍ର ଦେବ, ଆଉ ତାଙ୍କର ରାଜା ଥିଲେ ପ୍ରଭୁ ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା। ରାଜା ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ଜଗନ୍ନାଥ। ତେଣୁ ସେ ରାଷ୍ଟ୍ରର ଦେବତା ଭାବରେ ନିଜକୁ ଅଧିଷ୍ଠିତ କଲେ। ଏବଂ ବର୍ତ୍ତମାନ ଆପଣ ଯେତେବେଳେ ଦେଖୁଛନ୍ତି ପରବର୍ତ୍ତୀ ସମୟରେ ଏଇ ଯେଉଁ କଥାକୁ ରହିଲା ପ୍ରଭୁଙ୍କର
ସେଇ ରଥରେ ଟେରା ବନ୍ଧା ହେଲାଣି ଏବଂ ଟେରା ବନ୍ଧା ହେଲା ଅର୍ଥ ଇଏ ସନ୍ଧ୍ୟା ଧୂପର ସୂଚନା ଦେଉଛି। ଏବଂ ସନ୍ଧ୍ୟା ଧୂପ କ'ଣ ଏବଂ ଏ ସନ୍ଧ୍ୟା ଧୂପର ସମୟ ଏବଂ ସନ୍ଧ୍ୟା ଧୂପ କ'ଣ, ରଥ ଉପରେ ସୁନାବେଶ ମଝିରେ ଗୋଟିଏ ଅଳଙ୍କାର ବା ବେଶରେ ଥିବା ଅବସ୍ଥାରେ ମହାପ୍ରଭୁଙ୍କ ଏ ଯେଉଁ ସନ୍ଧ୍ୟା ଧୂପ ହେବ, ଏ ସମୟରେ କିପରି ଉପଚାର ହେବ, କ'ଣ ଉପଚାର ହେବ, ଏ ପ୍ରସଙ୍ଗରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଶ୍ରୀଯୁକ୍ତ ଶର୍ମା, ଏ ଯେଉଁ ଟେରା ବନ୍ଧା ହେଲା ଏବଂ ସୂଚନା ଆସିଲା ଯେ ବର୍ତ୍ତମାନ ସନ୍ଧ୍ୟା ଧୂପ ହେବ, ଏ ସନ୍ଧ୍ୟା ଧୂପର ପ୍ରସ୍ତୁତି କ'ଣ, ଧାରା କ'ଣ ଏବଂ କିପରି ଗୋଟେ ବେଶ ମଧ୍ୟରେ ଏ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଉଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାହା ଆମର ବନ୍ଧୁ ଶ୍ରୀଯୁକ୍ତ ରମାବଲ୍ଲଭ ମହାପାତ୍ର ମହୋଦୟ ଉପସ୍ଥାପନ କଲେ, ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରତ୍ୟହ ତିନୋଟି ଧୂପ ହୋଇଥାଏ ଏବଂ ପ୍ରତ୍ୟେକ ଧୂପ ପରେ ମଧ୍ୟ ମହାପ୍ରଭୁଙ୍କର ହେଉଛନ୍ତି ଆଳତି ମଇଲମ ହେବ। ତେଣୁ ମଧ୍ୟାହ୍ନ ଧୂପ ପରେ ଯେହେତୁ ପ୍ରଭୁଙ୍କର ବେଶ ହେଲା, ସନ୍ଧ୍ୟା ଧୂପ ହେଉଛନ୍ତି ବେଶ ଥାଇ ପ୍ରଭୁଙ୍କର ହେବ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ବେଶ ମଇଲମ ହେଲେ ତାପରେ ବଡ଼ ସିଙ୍ଗାର ହେଇଥାଏ। ତେଣୁ
ରାତିକି ହେବ ଏ ବେଶ, ସୁନାବେଶ ମଇଲମ ହେଲା ପରେ, କିନ୍ତୁ ତା ପୂର୍ବରୁ ସନ୍ଧ୍ୟା ଧୂପ ହେବ। ଏ ସନ୍ଧ୍ୟା ଧୂପ କେଉଁ ପଦ୍ଧତିରେ ହୁଏ ଏବଂ ଏ ସନ୍ଧ୍ୟା ଧୂପକୁ କେଉଁ ରଥରେ କିଏ ସମର୍ପଣ କରନ୍ତି?
ନିଶ୍ଚିତ ଭାବରେ ପ୍ରତ୍ୟେକ ଧୂପରେ ସାମନ୍ତ ପୂଜା ପଣ୍ଡା ହିଁ ପୂଜା କରନ୍ତି, ଯାହାକି ପ୍ରତ୍ୟେକ ହେଉଛନ୍ତି ମହାପ୍ରଭୁଙ୍କର ବାଡ଼ରେ ସାମନ୍ତ ପୂଜା ପଣ୍ଡା ଜଣେ ପୂଜା କରିବେ, ଦେବୀ ରଥରେ ମଧ୍ୟ ପୂଜା ପଣ୍ଡା ଏବଂ ବଳରାମଙ୍କ ରଥରେ ମଧ୍ୟ ପୂଜା ପଣ୍ଡା। ଷୋଡ଼ଶ ଉପଚାରର ପୂଜା ହେବ। ଯେହେତୁ ଧୂପ ଇଏ, କାରଣ ଧୂପରେ ପ୍ରତ୍ୟେକ ଆସନମ ସ୍ୱାଗତମ ପାଦ୍ୟମ ଅର୍ଘ୍ୟମ ଆଚମନୀୟକମ ଏବଂ ପୁନରାଚମନ, ତତ୍ ସହିତ ହେଉଛନ୍ତି ସ୍ନାନ ଏବଂ ସ୍ନାନ ପରେ ପୁଣି ହେଉଛନ୍ତି ମଧୁପର୍କ ଏବଂ ବସ୍ତ୍ର। ବସ୍ତ୍ର ଯେହେତୁ ମହାପ୍ରଭୁ ପିନ୍ଧିଥାନ୍ତି, ଉପଚାର ମଧ୍ୟରେ ମଧ୍ୟ ବସ୍ତ୍ର ସମର୍ପଣ ହୁଏ, କାରଣ ଯୋଡ଼ିଏ ବସ୍ତ୍ର ଥାଏ ସେଠି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆବରଣ ଠାରୁ ଆରମ୍ଭ କରି ଗନ୍ଧ ପୁଷ୍ପ ଦ୍ୱୟର ମଧ୍ୟେ ଆବରଣ ପ୍ରକୀର୍ତ୍ତିତ, ଆବରଣ ପୂଜା ହେବ ଏବଂ ମହାପ୍ରଭୁଙ୍କର ନୈବେଦ୍ୟ ପର୍ଯ୍ୟନ୍ତ। ଏଠି କେବଳ ଗୋଟିଏ କଥା ହେଉଛି, ରଥ ଉପରେ ପ୍ରଭୁଙ୍କର ଅନ୍ନ ଭୋଗ ନାହିଁ।
ହଁ, ସେଇ କଥା, ସେଇ ପ୍ରଶ୍ନଟି ଥିଲା ଯେ ମହାପ୍ରଭୁଙ୍କର ଯେହେତୁ ଯାତ୍ରାଙ୍ଗୀ ବା ଯାତ୍ରା ଅବସ୍ଥାରେ ମହାପ୍ରଭୁ ଅଛନ୍ତି, ରଥ ଉପରେ ତ ଶଙ୍ଖୁଡ଼ି ଭୋଗ ବା ଅନ୍ନ ପ୍ରସାଦର ବ୍ୟବସ୍ଥା ନାହିଁ। କ'ଣ କ'ଣ ପ୍ରସାଦ ହୁଏ ଏବଂ ସେ ପ୍ରସାଦ ସବୁ ପ୍ରସ୍ତୁତି କେମିତି ହୁଏ?
ଯାତ୍ରା କାଳରେ ପ୍ରଭୁଙ୍କର ସବୁ ଶୁଖିଲା ପ୍ରସାଦ। ତେଣୁ ଏଇ ଯେଉଁ ଶୁଖିଲା ପ୍ରସାଦ, ମାଠପୁଳି, ପୁରୋଡାସ, ସୁଆର ପିଠା ଏବଂ ଚକି ଅମାଲୁ, କେଳି, ଖୁଦୁପିତା, ମଣ୍ଡା, ନାନମାନ ତାକୁ କହନ୍ତି, ଖୁରୁମା, ସୁଆର ପିଠା, ଥାଳି ଏବଂ ହେଉଛି ଧୁଆ ମୁଗ ଏବଂ ଖୁଦି ନଡ଼ିଆ, ମାନେ ଆମର ଯେଉଁଟା ଟିକେ ଟିକେ କଟା ହେଇଥିବ, ଖୁଦି ନଡ଼ିଆ, ଧୁଆ ମୁଗ। ଯେହେତୁ ଆଜି ବଡ଼ ଏକାଦଶୀ, ଚୁଡ଼ା ଘଷା ମଧ୍ୟ ପ୍ରଖ୍ୟାତ ଭୋଗ।
ହଁ, ସେଇ ପୁରୀରେ ମହାପ୍ରଭୁଙ୍କର ଏଇ ଏକାଦଶୀ ଯେଉଁ ମାନେ ସୁନାବେଶ ଏକାଦଶୀ ଯାହାକୁ କୁହାଯାଏ, ଯେ ବଡ଼ ଏକାଦଶୀ, ଇଏ ବି ବଡ଼ ଏକାଦଶୀ।
ଆପଣ ଦେଖିବେ ଆଉ କିଛି ସମୟ ପରେ ସବୁ ମଠବାଡ଼ି ମାନଙ୍କରୁ ଭୋଗ ଆସିବ, ମୁଣ୍ଡେଇକିରି ସମସ୍ତେ ଆସିବେ, କିଏ କୁଡ଼ୁଆରେ, କିଏ ହେଉଛି ବୋଝରେ, ଏମିତି ସବୁ ମଠରୁ ମଧ୍ୟ ଆସିବ ଭୋଗ, ସିଏ ମଧ୍ୟ ପହଞ୍ଚିବ ମହାପ୍ରଭୁଙ୍କର, ଯାହାକି ଆଜି ବଡ଼ତଳ ବେଶ
ଶାସନ ବାଡ଼ରୁ ମଧ୍ୟ ମହାପ୍ରଭୁଙ୍କ ଲାଗି ଚୁଡ଼ା ଘଷା ଭୋଗ ଆସେ।
ଆମେ ଏବେ ଆପଣ ଯାହା କହିଲେ ଗୋଟେ ଭଲ କଥା ମନେ ପଡ଼ିଲା। ଆମ ପିଲାବେଳରେ ଆମେ ଦେଖିଛୁ ସବୁ ହେଉଛି ଘଣ୍ଟି ଶଗଡ଼ ଥିଲା, ଏବେ ଆଉ ପୁରୀରେ ଶଗଡ଼ ଦେଖିବାକୁ ମିଳୁନି। ଘଣ୍ଟି ଶଗଡ଼ ଲାଗିଥିବ, ତାଟି ଆଉ ତାକୁ ଫୁଲ ଫୁଲ ସଜେଇ ବଳଦ ସେ ଯେମିତି ଶଗଡ଼ ସେମିତି ଚଉରସ ହେଇକିରି ଗାଁ ଗଣ୍ଡାରେ ସବୁ ପାଟକୁ ପୁରା କଦଳୀ, କାରଣ ସେ କଦଳୀ ବି ଲୋପ ପାଇଗଲାଣି। ପାଟକୁ ପୁରା କଦଳୀ, ଚୁଡ଼ା, ନଡ଼ିଆ, ଗୁଡ଼ ଏସବୁ ଧରି ଗ୍ରାମମାନଙ୍କୁ ପଞ୍ଚକୋଶୀ ବି ସବୁ ଆସନ୍ତି ଏବଂ ସିଏ ଡେରା ପକେଇଥିବେ ଶରଧାବାଲିରେ। ଶରଧାବାଲି ପ୍ରଶସ୍ତ ଜାଗା, ସେତେବେଳେ ବାଲି ଥାଏ ଆଉ ଡେରା ପଡ଼ିଥିବ। କ'ଣ ନା ମହାପ୍ରଭୁଙ୍କର ଅମୃତ ମଣୋହି। ଯଦି କେଉଁ ଗାଁରେ ଅସୁବିଧା ହେଲା, ଆସିପାରିଲେନି, ତାହେଲେ ମଧ୍ୟ ତାଙ୍କ ଗାଁ ମୁଣ୍ଡରେ ଗୋଟେ ଚକ୍ର ମଣୋହି ବି ହୁଏ। ଯଦି କୌଣସି ଗ୍ରାମବାସୀ ନ ଆସିପାରିଲେ, ତାହେଲେ ସେଇ ଗାଁ ମୁଣ୍ଡରେ ଗୋଟେ ସ୍ଥାନ ଅଛି, ସେ ସ୍ଥାନରେ ମହାପ୍ରଭୁଙ୍କର ଚକ୍ରକୁ ହେଉଛନ୍ତି ଚିନ୍ତା କରି ଚକ୍ର ମଣୋହି କରିବେ, ମହାପ୍ରଭୁ ପାଇବେ। ତେଣୁ ଏଇଭଳି ଭାବରେ ଓଡ଼ିଶାର ଗୋଟେ ହେଉଛନ୍ତି ସଂସ୍କୃତି ସହିତ ଆଜିର ଦିନଟି ଜଡ଼ିତ। ଏବଂ ଆଉ ଯେଉଁମାନେ ଆସନ୍ତି, ଯେହେତୁ ବଡ଼ ଏକାଦଶୀ, ମହାପ୍ରଭୁଙ୍କର ଶୟନ ଏକାଦଶୀ, ଆଜି ଯୋଡ଼େ ଯାତ୍ରା ଭୋଗ ହେବ। କାରଣ ଯାତ୍ରାକୁ ଯାତ୍ରା, ଯେହେତୁ ବଡ଼ ତଡ଼ାଉ ବେଶ, କର୍କଟ ସଂକ୍ରାନ୍ତି ହେଇଯାଇଛି, ମହାପ୍ରଭୁ ଦକ୍ଷିଣାୟନ ବନ୍ଦାପନା ହେଇଛନ୍ତି, ଏବେ ହେଉଛନ୍ତି ଶୟନ ମୂର୍ତ୍ତି, ତିନି ଦିବ୍ୟ ମୂର୍ତ୍ତି ଶୟନ ଘରୁ ବାହାରିବେ। ତାଙ୍କର ଗୋଟେ ଶୟନ ପେଟିକା ସ୍ୱତନ୍ତ୍ର ତିଆରି ହେଇଥାଏ। ସେ ଶୟନ ପେଟିକାରେ ସୁବର୍ଣ୍ଣ ମୂର୍ତ୍ତି, ଯିଏକି ମହାନାରାୟଣ, ଭୁବନେଶ୍ୱରୀ ଏବଂ ବାସୁଦେବ, ଇଏ ତିନୋଟି ଯାକ ମୂର୍ତ୍ତି ଶୁଦ୍ଧପୁତ ଭାବରେ ଷୋଡ଼ଶ ଉପଚାରରେ ପୂଜା ହେଇ ତାକୁ ବଲ୍ଲଭ ବଡ଼ ସିଙ୍ଗାର କୁହାଯିବ। ସେଥିପାଇଁ ଆଜି ବଡ଼ ସିଙ୍ଗାରଟା ବଲ୍ଲଭ ବଡ଼ ସିଙ୍ଗାର ହେବ, ଦ୍ୱିତର ହେବ। ତେଣୁ ତାକୁ ଯାହା କୁହାଯାଏ ମହାପ୍ରଭୁଙ୍କର ଶୟନ କରିବେ। ତେଣୁ ଇଏ ଯେଉଁ ବର୍ତ୍ତମାନ ଚାଲିଛି, ଏ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଯାଇ ହେଉଛନ୍ତି ପୁଣି ମଇଲମ ହେବ, ବେଶ ହେବ, ବଡ଼ସିଂହାର ଭୋଗ ହେବ, ତାପରେ ବଲ୍ଲଭ ବଡ଼ସିଂହାର। ତେଣୁ ବିସ୍ତୃତ କଥା, କେବଳ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ବନ୍ଦାପନା ହେଇ ମହାଦୀପ ଉଠେ। ତେଣୁ ମହାଦୀପଟି ରହିଲା ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ। ଅନେକ ଆଜି ମଧ୍ୟ ଯେହେତୁ ବଡ଼ ଏକାଦଶୀ ବ୍ରତ କରିଥାନ୍ତି, ଏ ମହାଦୀପକୁ ଦର୍ଶନ କଲେ ସେମାନେ ହେଉଛନ୍ତି ଯାହା ଯେମିତି ଜଳ ଗ୍ରହଣ କରିବେ, ଭଲ ମନ୍ଦ ଜଳଖିଆ ପତ୍ର ଖାଇବେ। ଏଠି ତ ଅନ୍ନ ମହାପ୍ରସାଦ ମିଳିବନି, କାରଣ ପୁରୀରେ ହେଉଛି ଏକାଦଶୀ ଉପବାସରେ ଆମର ଅସୁବିଧା ହେନି।
ଆଜ୍ଞା
କାରଣ ମୋର ବ୍ୟକ୍ତିଗତ କଥା, ଆମେ ସଦାବେଳେ ସତ କହିବା ଲୋକ, ମହାପ୍ରଭୁଙ୍କର ଏକାଦଶୀ ବ୍ରତ କରୁ, ମହାପ୍ରସାଦ ଖାଉ। ତେଣୁ ସେଥିରେ ଚିନ୍ତା କରିବାର ବି ନାହିଁ, କାହିଁକି ନା ମହାପ୍ରସାଦ ମହାପ୍ରଭୁଙ୍କ ପାଖେ ଭୋଗ ହେଉଛି କାହିଁକି?
ଆଜ୍ଞା।
ବିଷ୍ଣୁ ନିର୍ମାଲ୍ୟ, ଯାହାକି ଗୋଟେ ଲୋକ ପ୍ରାଣମ ପୟାନ ସମୟେ କଫବାତ ପୀତଇ କଣ୍ଠାବର ଧନୌ ବିଧୌ ସ୍ମରଣମ କୃତାର୍ଥେ। ଏକଥା ଧର୍ମଶାସ୍ତ୍ରରେ ବି ଅଛି ଯେ ବିଷ୍ଣୁଙ୍କର ନିର୍ମାଲ୍ୟକୁ କେତେବେଳେ ମଧ୍ୟ ଆପଣ ବର୍ଜନ କରିପାରିବେ ନାହିଁ। ଯଦି ସେଇ ସମୟରେ ମରଣ ହେଇଗଲା, ତାହେଲେ ତ ନିର୍ମାଲ୍ୟ ପାଇଲେନି।
ଆଜି ହୁଏତ ଏକାଦଶୀରେ ସେ କଥା ଟିକେ ଆଲୋଚନାର ପ୍ରସଙ୍ଗ ଭିତରକୁ ଆଣିବାର କଥା ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବେଢ଼ା ପରିକ୍ରମା କଲାବେଳେ ବିମଳାଙ୍କ ମନ୍ଦିର ସମ୍ମୁଖରେ ଗୋଟେ ଛୋଟିଆ ମନ୍ଦିରଟିଏ ରହିଛି, ଯାହାକୁ ଏକାଦଶୀ ମନ୍ଦିର ବୋଲି କୁହାଯାଏ। ସେ ମନ୍ଦିର, ହଁ, ସାକ୍ଷୀ ଗୋପାଳ ମନ୍ଦିରର ସମ୍ମୁଖ ଭାଗରେ ସେଠି ଏକାଦଶୀ ମନ୍ଦିରରେ ପ୍ରାୟତଃ ସବୁବେଳ ପାଇଁ ଗୋଟେ ତାଲା ପଡ଼ିକିରି ଥାଏ।
ନିଶ୍ଚିତ ସେ ଯୋଉ
ଏବଂ ଗୋଟିଏ କଥା ଶୁଣିବାକୁ ମିଳେ ଯେ ଯେହେତୁ ଇଏ ହେଉଛି ଅନ୍ନର କ୍ଷେତ୍ର, ଏଠି ଭକ୍ତମାନେ ବା ମଣିଷ ଅନ୍ନ ବା ମହାପ୍ରଭୁଙ୍କର ପ୍ରସାଦରେ ମହାପ୍ରଭୁଙ୍କ ଭାବକୁ ଅନୁଭବ କରିବ। ଏଠି ଭୋଜନ କଲେ ବ୍ରହ୍ମ ଦର୍ଶନ ହେବ, ଯେଉଁ କଥା କହୁଥିଲେ ପଦ୍ମଶ୍ରୀ ରଜତ କର ମହୋଦୟ ଯେ ଏଠି ମହାପ୍ରସାଦକୁ ଭୋଜନ କଲେ ବ୍ରହ୍ମର ଉପଲବ୍ଧି ହେବ।
ହଁ, ନିଶ୍ଚିତ କଥା।
ସେ ଦୃଷ୍ଟିରୁ
ବନ୍ଧା ପଡ଼ିଛି।
ଏକାଦଶୀକୁ ବନ୍ଧା ପକାଇ ଦିଆଯାଇଛି। ଏ ପ୍ରସଙ୍ଗରେ ଟିକେ କ'ଣ ରହିଛି?
ନିଶ୍ଚିତ ଭାବରେ କୁହାଗଲା, ହେଲା ଧନ୍ୟ ଧନ୍ୟ ନୀଳ ଗିରିବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଆହା ପେଟ ପୁରାଇଣ କୈବଲ୍ୟ ପାବନ୍ତି, ମୁଖେ ବୋଲୁଥାନ୍ତି ଏକାଦଶୀ ଆହେ ନୀଳଗିରି। ଅଦ୍ଭୁତ କଥା, କାରଣ ପ୍ରତ୍ୟେକ କ୍ଷେତ୍ର ଅଲଗା, ମହାପ୍ରଭୁଙ୍କ କ୍ଷେତ୍ର ଅଲଗା। କହିଲେ ଭୋଗର କ୍ଷେତ୍ର, ଏତେ ଗୁଡ଼େ ମହାପ୍ରସାଦ କାହା ପାଇଁ ହେଇଛି? କହିଲେ ଆରେ ଇଏ ସବୁ ହେଉଛି କେବଳ ମୋର ଦୃଷ୍ଟି ପଡ଼ିଗଲେ ତମମାନଙ୍କ ପାଇଁ ଇଏ ସୃଷ୍ଟି।
ଇଏ ଗୋଟେ ମାନେ ଯାହାକୁ କି କୁହାଯାଏ ଗୋଟେ ବ୍ୟତିକ୍ରମ ବୋଲି ହୁଏତ ଆମେ ଏହାକୁ କହିପାରିବା। ଦକ୍ଷିଣ ଭାରତ ଦେଖନ୍ତୁ, ଉତ୍ତର ଭାରତ ଦେଖନ୍ତୁ, ଉଭୟ ସ୍ଥାନରେ ଏକାଦଶୀର ଗୁରୁତ୍ୱ ଯଥେଷ୍ଟ ଏବଂ ଶ୍ରୀକ୍ଷେତ୍ର ମାନେ ପୁରୀରେ ଉତ୍କଳ ଖଣ୍ଡରେ ମଧ୍ୟ ଏକାଦଶୀର ଗୁରୁତ୍ୱ ଯଥେଷ୍ଟ ଭାବରେ ରହିଛି। ଏକାଦଶୀ ଏପରି ଏକ ବ୍ରତ ଯେଉଁ ବ୍ରତରେ ଲୋକମାନେ ତୁଳସୀ ଜଳ ବ୍ୟତୀତ ହୁଏତ ଅନ୍ୟ କୌଣସି ପ୍ରକାରର ଆହାର ଗ୍ରହଣ କରନ୍ତି ନାହିଁ।
ନିଶ୍ଚିତ, କାରଣ ଏମିତି ଅନେକ ଜାଗାରେ ମଧ୍ୟ ଆମକୁ ବ୍ୟକ୍ତିଗତ ଭାବରେ ମୋତେ ପ୍ରଶ୍ନ ଆସିଛି। ଆମର ଥରେ ମୋତେ ପ୍ରଶ୍ନ ହେଇଥିଲା ଆପଣଙ୍କର ହେଉଛନ୍ତି ହିନ୍ଦୁ ବିଶ୍ୱବିଦ୍ୟାଳୟରେ, ଯାହାକି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ତାଙ୍କର ପ୍ରଫେସର ମାନେ ଆମକୁ ପଚାରିଥିଲେ। ସେଠି ମୋତେ ସିଧା ପଚାରିଲେ ଯେ श्री जगन्नाथ धाम से जो पंडित लोग है वो मछली खाने वाले ही है। मैं बोला नहीं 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 नहीं, वो झूठ बात है। मछली को प्रसाद बनाने के लिए जो पद्धति है उसी पद्धति केवल उड़ीसा में था, आपका पास नहीं है, इसीलिए प्रसाद है, मछली क्यों है?
ଆଚ୍ଛା,
तो वो जो ଆମର ବାସ୍ତବ କଥା ହେଉଛି, ଆମର ଯେଉଁ ପଦ୍ଧତି ଇଏ ପଦ୍ଧତି ସମଗ୍ର ଭାରତବର୍ଷରେ କେଉଁଠି ନାହିଁ। ସେ ମଧ୍ୟ ହାର ମାନିଲେ। ହଁ, ସେମାନେ ହାର, କାରଣ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏମିତି, ଇଏ କେତେ ଗୁଡ଼ିଏ ପଦ୍ଧତି ଏଥିପାଇଁ ଅପ୍ରକାଶିତ ରହିଛି। ତେଣୁ ବେଳେବେଳେ କୁହାଯାଏ ଯେ ଯେଉଁଠା ପର୍ଯ୍ୟନ୍ତ ପ୍ରକାଶ ହୋଇପାରୁଛି ସେତିକି ହେଉଛି, ଆଉ କିଛି ରହୁଛି ଉହ୍ୟ ତତ୍ତ୍ୱ ଆକାରରେ। ତେଣୁ ଜଗନ୍ନାଥଙ୍କର ଏଠି ଏକାଦଶୀ ବି ସେଇଆ, ତିନି ଥର ଲେଖେ ମହାପ୍ରସାଦ ପାଇ ଏକାଦଶୀ ବ୍ରତ କିନ୍ତୁ ହେଇଛି, ଆଉ ସେ ମଧ୍ୟ ଏକାଦଶୀ, ଏଥିରେ ସନ୍ଦେହ ନାହିଁ। ଯାହା ହଉ,
ଏ କଥା ସ୍କନ୍ଦ ପୁରାଣରେ କୁହାଯାଇଛି, ସାଧାରଣ ଧର୍ମଶାସ୍ତ୍ର କ୍ଷେତ୍ରେସ୍ମିନ୍ ନ ବିଚାର୍ଯ୍ୟତେ, ଅୟଂ ହି ପରମୋ ଧର୍ମ ଯୋ ଦେବେନ ପ୍ରଣୀହିତ। ଅର୍ଥାତ୍ ମାନେ ସାଧାରଣ ଧର୍ମଶାସ୍ତ୍ର କଥା ଅସ୍ମିନ୍ କ୍ଷେତ୍ରେ ନ ପ୍ରଯୁଜ୍ୟତେ, ଏ କ୍ଷେତ୍ରରେ ସେମିତି ହେଇପାରିବନି। ଯାହା ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ତାହା ହିଁ ଏଠାରେ ଧର୍ମ। ତେଣୁ ଇଏ ଯେ ଅଧର୍ମ, ଇଏ ଯେ ଅନୀତି, ଏକଥା ନୁହେଁ। ତେଣୁ ଯେହେତୁ ମହାପ୍ରଭୁ ଏହି ସ୍ଥାନରେ ମହାଶ୍ରୀ ମହାପ୍ରସାଦକୁ ନିଜେ ଭକ୍ଷଣ କରୁଛନ୍ତି, ଭୋଜନ କରୁଛନ୍ତି, ତେଣୁ ସେଇ ମହାପ୍ରସାଦରେ ନାତ୍ର କାର୍ଯ୍ୟ ବିଚାରଣା।
ଏଠି ଆଉ ଗୋଟିଏ ପ୍ରଶ୍ନ ଆସେ ଯେ ଯେତେବେଳେ ଆମେ ମଥୁରା ଯିବା, କାଶୀ ଯିବା ବା ରାମେଶ୍ୱରମ ଯିବା ବା ପୃଥିବୀର ଯେକୌଣସି ମନ୍ଦିରକୁ ଯିବା, ସେ ମନ୍ଦିରରେ ଯେତେବେଳେ ପ୍ରସାଦ ବାହାରିବ, ସେ ପ୍ରସାଦକୁ ପ୍ରସାଦ ଭାବରେ ଭକ୍ତମାନେ ଗ୍ରହଣ କରିବେ। କିନ୍ତୁ ଆମେ ଯେତେବେଳେ କୌଣସି ମାଙ୍ଗଳିକ କାର୍ଯ୍ୟ କରୁଛେ, ବ୍ରତଘର, ବାହାଘର ବା କୌଣସି ମାନେ ଆପଣଙ୍କର ଘର ପ୍ରତିଷ୍ଠା ବା ଯେକୌଣସି କାର୍ଯ୍ୟ, ସେଠି ଗୋଟିଏ ଲେଖନ୍ତି, ଯେତେବେଳେ ପୁରୋହିତ ତାଲିକା ଦିଅନ୍ତି ସେଥିରେ ଗୋଟିଏ ଲେଖନ୍ତି ଶ୍ରୀ ମହାପ୍ରସାଦ, ଏକ ମୂର୍ତ୍ତି। ସେଇ ଯେଉଁ ଶ୍ରୀ ମହାପ୍ରସାଦ, ଯେତେବେଳେ ଗୋଟିଏ ଦେବତାଙ୍କର ପ୍ରସାଦ ଦେବତା ତୁଲ୍ୟ ହୁଏ କିପରି, ୟାର କ'ଣ ପ୍ରାମାଣିକତା ଆମେ ପାଇପାରିବା ବା ଦେବତା ଭାବରେ ତାଙ୍କୁ କିପରି ଗ୍ରହଣ କରାଯାଏ?
ଯେହେତୁ ମହାପ୍ରଭୁ ତାକୁ ସେଇ ପ୍ରସାଦକୁ ନିଜେ ତୁଣ୍ଡରେ ଗ୍ରହଣ କରୁଛନ୍ତି, ତେଣୁ ତାହା ମହାପ୍ରସାଦରେ ପରିଣତ ହେଇଯାଏ। ଆଉ ମହାପ୍ରସାଦ ଥରେ ହେଇଗଲେ ସେ ଯାହା କୁକୁରସ୍ୟ ମୁଖାସ ଭ୍ରଷ୍ଟಂ ତଦନ୍ନଂ ପତିତଂ ଯଦି ବ୍ରାହ୍ମଣେନାପି ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟା ବିଚାରଣା। ଯଦି ମହାପ୍ରସାଦ ଗୋଟିଏ କୁକୁର ଭକ୍ଷଣ କରିଛି, ତା ମୁହଁରୁ ଖସି ପଡ଼ିଛି, ତାକୁ ବ୍ରାହ୍ମଣମାନେ ମଧ୍ୟ ଗ୍ରହଣ କରିନେବେ। କାହିଁକି? ମମାଧିକ୍ୟଂ ମମ ପ୍ରସାଦ, ମୋ ଠାରୁ ଅଧିକ ହେଉଛି ମୋର ପ୍ରସାଦ। ତେଣୁ ମୋର ଯେଉଁ ମୁଖ ଉଚ୍ଛିଷ୍ଟ, ମୋର ଯେଉଁ ଭୁକ୍ତୋଚ୍ଛିଷ୍ଟ, ତାହା ମୋ ଠାରୁ ମଧ୍ୟ ଅଧିକ। କେହି କୌଣସି ଉପାୟରେ ଏଠାରେ ଜଗନ୍ନାଥଙ୍କୁ ହେଲେ କିଏ କିଛି ଗାଳି ଦେଇପାରିବ କି ତାଙ୍କ ବିଷୟରେ ନିନ୍ଦା କରିପାରିବ, କିନ୍ତୁ ତାଙ୍କର ମହାପ୍ରସାଦକୁ କେହି କେବେ ନିନ୍ଦା କରିପାରିବେ ନାହିଁ।
ନିଶ୍ଚିତ ଭାବରେ ଏ ହେଉଛି ଏ କ୍ଷେତ୍ରର ମହାତ୍ମ୍ୟ ଯେ ଏଠି ପ୍ରଭୁଙ୍କର ପ୍ରସାଦ, ସ୍ୱୟଂ ପ୍ରସାଦ ପ୍ରଭୁଙ୍କର ରୂପ ଧାରଣ କରିନିଏ। ବ୍ରହ୍ମକୁ
ଆପଣ ଦେଖିବେ ବଡ଼ କଥା ସବୁଠାରୁ, ଯଜ୍ଞ ପ୍ରତିଷ୍ଠା ନବନ୍ୟାସ କାଳେ ବିତିପାତ ଯୋଗେ ସକାଳಂ ଭୟଞ୍ଚ। ଯଦି ଯଜ୍ଞ ପ୍ରତିଷ୍ଠା ନବନ୍ୟାସ ସମୟ ନୂଆ ଦେବତା ଆସିବେ ଏବଂ କୌଣସି ପ୍ରକାର ବିତିପାତ ଯୋଗ ଆସୁଛି, ସେ ସମୟରେ ଆପଣଙ୍କ ପାଖରେ ମହାପ୍ରସାଦ ଅଛି, ଜଗନ୍ନାଥଙ୍କର ଜଗନ୍ନାଥପୁରରେ ରହିଲେ, ସେ ମହାପ୍ରସାଦକୁ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଆପଣ ପୂଜା କରିଛନ୍ତି, ତାହେଲେ ମହାପ୍ରଭୁ ସେଇଠି ଠିଆ ହେବାକୁ ବାଧ୍ୟ ହେବେ। ଏଇଥିପାଇଁ ପ୍ରତ୍ୟେକ କର୍ମରେ ଆମେ ଆଗ ଶ୍ରୀ ମହାପ୍ରସାଦକୁ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ପୂଜା କରିଥାଏ, ଯାହା ଅନ୍ୟତ୍ର କୌଣସି ପ୍ରସାଦର ବ୍ୟବସ୍ଥା ହିଁ ନାହିଁ।
ଏଠି ଆଉ ଗୋଟିଏ ଜିନିଷ ବି ଲକ୍ଷ୍ୟ କରାଯାଏ ଯେ କେବଳ ମହାପ୍ରସାଦ ନୁହେଁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଉଲାଗି ହେଇଥିବା ପୁଷ୍ପାଳଙ୍କାର ଯାହାକୁ ଅନ୍ୟ ଦେବତାମାନେ ଗ୍ରହଣ କରନ୍ତି, ଏ ପ୍ରକାର ବ୍ୟତିକ୍ରମ ହୁଏତ ପୃଥିବୀର ଅନ୍ୟତ୍ର ଦୃଷ୍ଟିଗୋଚର ହୁଏ ନାହିଁ ଯେ ମହାପ୍ରଭୁଙ୍କ ଠାରୁ ଉଲାଗି ହୋଇଥିବା ଅଳଙ୍କାର, ମହାପ୍ରଭୁଙ୍କ ଠାରେ ନିବେଦିତ ହୋଇଥିବା ପ୍ରସାଦ, ମହାପ୍ରଭୁଙ୍କର ବସ୍ତ୍ର, ଏସବୁ ମଧ୍ୟ ଅନ୍ୟ ଦେବତାମାନେ ଗ୍ରହଣ କରନ୍ତି, ମାନବ ମାତ୍ରକ ଛାଡ଼।